ଚା ପିଇ ବେହୋସ ହେଲେ ବସ୍ କର୍ମଚାରୀ। ଏପରି ଏକ ଘଟଣା ଘଟିଛି ପାରାଦୀପରେ। ପାରାଦୀପ ବସ୍ଷ୍ଟାଣ୍ଡରେ ତ୍ରିଦେବୀ ବସ୍ର ଚାରିଜଣ କର୍ମଚାରୀଙ୍କୁ ବୁକିଂ ବାହାନାରେ ଆସି କେହି ଦୁର୍ବୃତ୍ତ ଚାହାରେ ନିଶା ଦେଇ ବେହୋସ କରିଥିବା ସୂଚନା ରହିଛି। ଏହାପରେ ଗୁରୁତର ଅବସ୍ଥାରେ ବସ୍ କର୍ମଚାରୀଙ୍କୁ ଅଠରବାଙ୍କି ସରକାରୀ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯିବା ପରେ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ତ୍ରିଦେବୀ ବସ୍ଟି ପାରାଦୀପରୁ କଟକ ଯିବା ପାଇଁ ପାରାଦୀପ ବସ୍ଷ୍ଟାଣ୍ଡରେ ରହିଥିବା ସମୟରେ ସକାଳୁ ସକାଳୁ ଦୁଇ ଜଣ ବ୍ୟକ୍ତି ଆସି ବୁକିଂ କରିବା ବାହାନାରେ କର୍ମଚାରୀମାନଙ୍କୁ ଚାହା ପିଇବାକୁ ଦେବା ପରେ ସମସ୍ତ କର୍ମଚାରୀମାନେ ବେହୋସ ହୋଇଯାଇଥିଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ଥିବାବେଳେ କେଉଁ ଉଦ୍ଦେଶ୍ୟରେ କିଏ ଏପରି କାର୍ଯ୍ୟ କରିଛି, ତାହା ସ୍ପଷ୍ଟ ହୋଇନାହିଁ। କର୍ମଚାରୀମାନେ ଏବେ କଟକରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ପ୍ରଦୀପ୍ତ ଖୁଣ୍ଟିଆ।
କ'ଣ ଘଟଣାଟା କହିଲ?
ଆମେ ବସିଥିଲୁ, ଜଣେ ଆସିଲେ, କହିଲେ ଗୋଟେ ରିଜର୍ଭ ଯିବ ବୋଲି। ତାପରେ କହିଲେ ଚା ଟିକେ ପିଇଦିଅ। ଚା ପିଇ ଦେଇ ଯାଇଛନ୍ତି। ଆମେ ଏମିତି ବସିପାରୁନୁ, ଗାଡ଼ିରୁ ଉଠି ପାରିଲୁନୁ।
କେତେ ଜଣ ଲୋକ ଆସିଥିଲେ?
ଜଣେ ଆଜ୍ଞା।
ଆଉ କୋଉଠିକି ଯାଇଥାନ୍ତା ବୁଲି କହିଲେ ଇଏ ରିଜର୍ଭ?
କଟକ ଯାଇଥାନ୍ତେ।
ଆଚ୍ଛା, କିଛି ତାଙ୍କ ସାଙ୍ଗେ ଯୁକ୍ତି ତର୍କ, ପାଟିତୁଣ୍ଡ?
ସେ
ସେମାନେ
ଚୋରି ଚାରି କରିଛନ୍ତି, କ'ଣ ଉଦ୍ଦେଶ୍ୟ ଥିଲା ସେମାନଙ୍କର?
ସିଏ କହିଲେ ଆମ 30 ଜଣ ଯିବେ କଟକ, ଫାଇନାଲ୍ କର ଆଉ ଯିବେ।
ପୂର୍ବ କିଛି ରାଗ ଶତ୍ରୁତା କି?
କିଛି ସେ
ତାକୁ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି?
ମୋ ନାଁ ସୁନୀଲ କୁମାର ଦାସ, ମୁଁ ତ୍ରିଦେବୀ ବସ୍ ଗାଡ଼ିରୁ କହୁଛି। ମୁଁ ଆଜ୍ଞା ଘରକୁ ଯାଇଥିଲି। ଘରକୁ ଆସିକି ଦେଖିଲା ପରେ ମୋ ଷ୍ଟାଫ୍ ମାନେ ଚେତାଶୂନ୍ୟ ହେଇ ପଡ଼ିଛନ୍ତି ଗାଡ଼ିରେ ଚାରିଜଣ। ଘଟଣା କ'ଣ, ମୁଁ ଷ୍ଟାଣ୍ଡରେ ଶୁଣିବା କଥା, ଚାହା କିଏ ସକାଳେ ଦେଇଛନ୍ତି ତାଙ୍କୁ ପିଇବାକୁ। ଗୋଟେ ରିଜର୍ଭ ଗାଡ଼ି କରିବାକୁ ଆସିଥିଲେ, ସେ ଲୋକ ଚା ଦେଲା ପରେ ଆଗ ଚେତା ନାହିଁ। ଏ ଚାରି ଜଣ, ସେମାନେ କହିପାରିବିନି ଆଜ୍ଞା। ମୋ ଷ୍ଟାଫ୍ଙ୍କ ଚେତା ହେଲେ ସେମାନେ କହିପାରିବେ। ସେଇଟା ମୁଁ କହିପାରିବିନି ଆଜ୍ଞା। ମୁଁ ତ ଘରକୁ ଯାଇଥିଲି, ମୁଁ ଆସିକି ଗାଡ଼ି କେତେରେ ପହଞ୍ଚିଲି। ଲୁଟ୍ ଆଜ୍ଞା କ'ଣ, ମୋବାଇଲ ଦୁଇଟା ମିଳିଲା, ପଇସା ପତ୍ର ଆଜ୍ଞା କିଛି ମିଳୁନାହିଁ।
ତ ଏଇଭଳି ପୂର୍ବରୁ କିଛି
ନାଇଁ ଆଜ୍ଞା।
ତ ଏ ଘଟଣା ନେଇ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କିଛି ଆମେ କହିପାରିବୁନି ଆଜ୍ଞା। ଇଏ ଉପର ଠାରୁ ଆମ ଚୋରଚୁରା ଉଦ୍ଦେଶ୍ୟ ଆଉ କ'ଣ ଆଉ ଲାଗିବ କ'ଣ ସାର୍, ସେଇଭଳିଆ ଆଉ।
ପୂର୍ବରୁ ମଧ୍ୟ ଥରେ ଘଟଣା ଘଟିଥିଲା?
ହଁ, ଆଗରୁ ଅନ୍ୟ ଗାଡ଼ିରେ ଥରେ ଘଟଣା ଘଟିଥିଲା।
ତେଣୁ ଏ ଘଟଣାକୁ ନେଇ କ'ଣ କହିବେ? ପୋଲିସ କିଛି?
ହଁ, ପୋଲିସ କେସ୍, ମାଲିକ ପୋଲିସ କେସ୍ ଦେଇସାରିଲେଣି।
ତ ପୋଲିସ କିଛି ଏ ବିଷୟରେ?
ସେଇଟା ମାଲିକ ଜାଣିଥିବେ। ଆମେ ତ ଏଠି ମେଡ଼ିକାଲ ଅଛି, ଆମେ ଥାନାକୁ ଗଲେ ଜଣାପଡ଼ିବ। ଅବସ୍ଥା ସେମିତି ଅଛି, କଟକ ନେଇକି ଯିବୁ ଆଉ।
ତ ଚେତା ଆସୁନି?
ଚେତା ଆସୁନାହିଁ।
ମୁଁ ଡକ୍ଟର ବସନ୍ତ କୁମାର ରାଉତ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛି CSC ପାରାଦୀପର। ହଁ, ଆଜି ଚାରିଜଣ ପେସେଣ୍ଟ ଆସିଛନ୍ତି। ସେମାନେ ବସ୍ରେ ଆସିଲା ବେଳେ ବୋଧହୁଏ ତାଙ୍କୁ କିଛି ପାନୀୟରେ ନିଶା ଦିଆହେଇଛି, ଯାହାଦ୍ୱାରା ସେମାନେ ଗଭୀର ନିଦ୍ରାରେ ସବୁ ଅଛନ୍ତି ଆଉ ତାଙ୍କୁ ଚିକିତ୍ସା ଚାଲିଛି। ଆଉ ଚିକିତ୍ସା ଟିକେ ସମୟ ଲାଗିବ ଆଉ ପେସେଣ୍ଟକୁ ଆମେ ଏବେ ବାହାରକୁ ବଡ଼ ସେଣ୍ଟର ରେଫର୍ କରିବା ପାଇଁ ପ୍ଲାନ୍ କରିଛୁ। ଏବେ ସେମାନଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ପାଇଁ ଦିଆହେଇଛି ଆଉ ସାଲାଇନ୍ ବି ଦିଆହେଇଛି। ଏବେ ପେସେଣ୍ଟ ଯଦିଓ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ମାନେ ସେମାନଙ୍କ ଅଲ୍ଟର୍ଡ ସେନ୍ସୋରିୟମ୍ ଅଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।